ଅଦାଲତକୁ ଭୁଆଁ ବୁଲାଇଲେ ବର୍ଷା ପ୍ରିୟଦର୍ଶିନୀ। କୋର୍ଟରେ ହାଜର ହେଲେନି ଅଭିନେତ୍ରୀ ବର୍ଷା। ଯେଉଁ ମାମଲାରେ ବର୍ଷା ନିଜେ ଅଭିଯୋଗକାରିଣୀ, ସେହି ମାମଲାରେ ନିଜ ସାକ୍ଷ୍ୟ ଦେଉନାହାନ୍ତି ବର୍ଷା। କଟକ ଏସ୍ଡିଜେଏମ୍ କୋର୍ଟରେ ଚାଲିଛି ବର୍ଷା ଅନୁଭବଙ୍କ ଘରୋଇ ହିଂସାର ମାମଲା। 7 ଅଗଷ୍ଟ 2020ରେ ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପରିବାର ବିରୋଧରେ ଘରୋଇ ହିଂସାର ଅଭିଯୋଗ ଆଣି ମାମଲା ଦାୟର କରିଥିଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। 15 କୋଟି କ୍ଷତିପୂରଣ ରାଶି ସହ ମାସିକ 70,000 ଅନୁକମ୍ପା ସହାୟତା ଯୋଗାଇ ଦେବାକୁ ଦାବି ବି କରିଥିଲେ। ଆଉ ଗଲା 3.5 ବର୍ଷ ହେଲା ଏହି ମାମଲାର ବିଚାର ଚାଲିଛି। କିନ୍ତୁ ବର୍ଷା ଏହି ମାମଲାର ନିଜେ ଅଭିଯୋଗକାରିଣୀ ହୋଇ ମଧ୍ୟ ସାକ୍ଷୀ ଦେବାକୁ କୋର୍ଟକୁ ନ ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତଥ୍ୟ ଅନୁସାରେ ଏହି ମାମଲାରେ 63ଟି ଶୁଣାଣି ପାଇଁ ତାରିଖ ଫିକ୍ସ ହୋଇଥିଲା। 25 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ତାରିଖ ବି ଫାଇନାଲ ହୋଇଥିଲା। ଏହି ସମୟ ଭିତରେ ପୁରା ମାମଲାର ବିଚାର ସରିଥାନ୍ତା, କିନ୍ତୁ ଆରମ୍ଭରୁ ହିଁ ଅଦାଲତକୁ ସହଯୋଗ କରୁନାହାନ୍ତି ଅଭିଯୋଗକାରିଣୀ ବର୍ଷା ପ୍ରିୟଦର୍ଶିନୀ। ମାମଲା ଚାଲିବା ଦିନଠାରୁ 65ଟି ତାରିଖ ଭିତରୁ 52ଟି ତାରିଖରେ ବର୍ଷା କୋର୍ଟରେ ଅନୁପସ୍ଥିତ ଥିବାବେଳେ ଟାଇମ୍ ପିଟିସନ ମାରିଛନ୍ତି। ତେବେ ଧାର୍ଯ୍ୟ ଶେଷ ତାରିଖ 25 ସେପ୍ଟେମ୍ବର 2023ରେ ଏସ୍ଡିଜେଏମ୍ କୋର୍ଟରେ ବର୍ଷାଙ୍କ ଦେଖା ମିଳିଥିଲା। କିନ୍ତୁ ମାମଲାର ବିଚାର ସରିବା ବଦଳରେ ସେବେଠାରୁ ହିଁ ଆରମ୍ଭ ହୋଇଥିଲା ବିଚାର। ଅର୍ଥାତ୍ କେବଳ ଅଭିଯୋଗକାରିଣୀଙ୍କ ଅସହଯୋଗ ପାଇଁ 3.5 ବର୍ଷ କାଳ ଅଦାଲତଙ୍କ ସମୟ ନଷ୍ଟ ହୋଇଥିବା ବେଳେ ଅନୁଭବ ମହାନ୍ତିଙ୍କୁ ଅଯଥାରେ କୋର୍ଟକୁ ଦୌଡ଼ିବାକୁ ପଡ଼ିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରମ୍ବାର ଅଦାଲତରେ ତାରିଖ ଓ ପୁଲିସ ଦ୍ୱାରା କୋର୍ଟକୁ ନୋଟିସ୍ ସତ୍ତ୍ୱେ ଅଭିଯୋଗକାରିଣୀ ବର୍ଷା କୋର୍ଟକୁ ନ ଆସିବାରୁ 21 ସେପ୍ଟେମ୍ବର 2023ରେ ବର୍ଷାଙ୍କୁ 3000 ଟଙ୍କା ଫାଇନ୍ କରିଥିଲେ ଅଦାଲତ। ଏପରିକି ସେହିଦିନ ଫାଇନ୍ ଦେଇ ସାରି ବି ତା ପରଦିନ ଅର୍ଥାତ୍ 22 ତାରିଖରେ ବର୍ଷା ପୁଣି ଥରେ କୋର୍ଟରେ ଅନୁପସ୍ଥିତ ରହିଥିଲେ। ପରେ 25 ସେପ୍ଟେମ୍ବରରେ କୋର୍ଟ ଆସିଥିଲେ ବର୍ଷା। ଏହାପରେ ଅକ୍ଟୋବର 4 ତାରିଖରେ ଜେରାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅକ୍ଟୋବର 11 ତାରିଖରେ ବର୍ଷାଙ୍କ ପ୍ରଥମ ଜେରା ହୋଇଥିବା ବେଳେ 18 ତାରିଖରେ ଥିଲା ଦ୍ୱିତୀୟ ଜେରା ତାରିଖ। କିନ୍ତୁ ଏଥର ବି ଅଦାଲତରେ ଦେଖା ମିଳିନଥିଲା ବର୍ଷାଙ୍କର। ଆଉ ସବୁଥର ଭଳି ଓକିଲଙ୍କ ସହ ଅନୁଭବ ଦିନସାରା କୋର୍ଟରେ ବସି ବସି ପତ୍ନୀଙ୍କୁ ଅପେକ୍ଷା କରି ଘରକୁ ଫେରିଥିଲେ। ଏବେ ପ୍ରଶ୍ନ ଉଠୁଛି, 60 ଦିନରେ ଘରୋଇ ହିଂସା ମାମଲାର ବିଚାର ସାରିବାକୁ ନିୟମ ଥିବାବେଳେ ଅଭିଯୋଗକାରୀ ହୋଇ ବି କାହିଁକି କୋର୍ଟକୁ ଆସୁନାହାନ୍ତି ବର୍ଷା? କଥା ହେଲା, ଯାହାଙ୍କ ସହ ହିଂସା ହୋଇଥାଏ ସେ ତୁରନ୍ତ ନ୍ୟାୟ ପାଇଁ ଅପିଲ କରିବା କଥା। ହେଲେ ଏହି ମାମଲାରେ ପୀଡ଼ିତା ନିଜେ କୋର୍ଟକୁ ଆସୁନଥିବା ଦେଖିବାକୁ ମିଳୁଛି। ତେବେ ସତରେ ବର୍ଷାଙ୍କ ସହ ଘରୋଇ ହିଂସା ହୋଇଛି ତ? ବର୍ଷା ସତରେ ନ୍ୟାୟ ଚାହୁଁଛନ୍ତି ତ? ଯଦି ହଁ, ତେବେ କୋର୍ଟରେ କାହିଁକି ହେଉନାହାନ୍ତି ହାଜର? ନା କେବଳ ସ୍ୱାମୀଙ୍କୁ ହଇରାଣ କରିବାକୁ ବର୍ଷାଙ୍କର ଏହି ଘରୋଇ ହିଂସାର ଅଭିଯୋଗ? ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ତାରିଖ ଥିବାବେଳେ ସେଦିନ ବର୍ଷା ଆସୁଛନ୍ତି କି ନାହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଲି ଓଲି ଏଣ୍ଟରଟେନମେଣ୍ଟ।